ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗାମୁଣ୍ଡା ଓ ମୁରିବାହାଲ ବ୍ଲକର ତଥା ଆଖପାଖ ବ୍ଲକର ହଜାର ହଜାର ରୋଗୀ ଓ ତାଙ୍କ ପରିଜନ ନିର୍ଭର କରୁଛନ୍ତି। ରୋଗୀଙ୍କ ପାଇଁ ବର୍ଷ ବର୍ଷ ହେଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଇବା ପାଣି ନଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଗୋଷ୍ଠୀ କେନ୍ଦ୍ରରେ ଅନେକ ସମସ୍ୟା ଥିବାବେଳେ ପିଇବା ପାଇଁ ପାଣି ନଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ପାଣି ନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀଙ୍କ ପରିଜନ ଅଭିଯୋଗ କରିଛନ୍ତି।
ସବୁଥିରେ ଅସୁବିଧା ଅଛି ଆଜ୍ଞା। ପାଣିର ତ ଅସୁବିଧା ଅଛି ମେନ୍, ଆଉ ତାପରେ ଲାଇଟ୍ର ପ୍ରୋବ୍ଲେମ୍ ଅଛି। ତାପରେ ରୁମ୍ ବି ବହୁତ କଦର୍ଯ୍ୟ ଅଛି, ଯେନ୍ଟାକି ପେସେଣ୍ଟକେ ପୁରା ସଫାସୁତୁରା ରହିବାର କଥା ରୁମ୍ରେ, ଯେନ୍ଟାକି ଇନଫେକ୍ସନ୍ ନାଇଁ ହେବାର କଥା। ବାକି ଏତେ ଅସୁବିଧା ଭୋଗୁଛନ୍ ଯେ କିଏ ଜାନେ। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ପାଣି ତ କିଏ ଜାନେ, ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି ନା। ଆଜି ଯେତେବେଲେ ଦେଖିଛେଁ, ପାଣିର କିଛି ବି ସୁବିଧା ନାଇଁନ। କେହି ତ ଯିବାର ନାହିଁ, କେନ୍ତା କରିବେ? ପାଣି ଥିଲେ ତ ଯିବେ ନା। ପିଇବାର୍ ଲାଗି ବି ପ୍ରୋବ୍ଲେମ୍ ହଉଛେ, ଲାଟ୍ରିନ୍ ବାଥରୁମ୍ ଯିବାର୍ ଲାଗି ବି ଯେନ୍ମାନେ ରହୁଛନ୍ ବି ସେମାନେ ବି ହଇରାଣ ହଉଛନ୍। ରୋଗୀମାନେ ବି ତ ହଇରାଣ ହେବେ, ପେସେଣ୍ଟ ହଇରାଣ ହଉଛନ୍ ତ ଗାର୍ଡ଼ିଆନ୍ ବି ହଇରାଣ ହଉଛନ୍। ଗାର୍ଡ଼ିଆନ୍ ବି କେ ବି ତ ଦରକାର ନା ପାଣି। ପେସେଣ୍ଟକେ ଛାଡ଼ିକରି ସେ କେନିକେ ପାଣି ଆନିଯିବା?
ଆଉ ଏଇନା ପାଣିର ଅସୁବିଧା ପୁରା ସକାଳୁ ହେଉଛି, ପୁରା ବିଲକୁଲ ପାଣିର ପିଇବାର ପାଣି ନାହିଁ, ଟଏଲେଟ୍ରେ ପାଣି ନାହିଁ, କିଛିରେ ଅସୁବିଧା ସୁବିଧା ନାହିଁ, ସବୁରେ ଅସୁବିଧା ହେଉଛି ପାଣିର। ପାଣି ପିଇବାର୍ ଲାଗି ବି ନାହିଁ ଆଜ୍ଞା, ବାଥରୁମ୍ରେ ବି ନାହିଁ ନା। କିଏ ଲେଡ଼ିଜ୍ ଲୋକ ବାଥରୁମ୍ରେ ଯିବା ବେଲେ ବି ଅସୁବିଧା ହେଉଛି, ଜେଣ୍ଟସ୍ ଯିଏ ରହୁଛେ ତାର୍ ଲାଗି ବି ଅସୁବିଧା ହେଉଛି, ପେସେଣ୍ଟ ଲାଗି ଅସୁବିଧା ହେଉଛି ନା, ଯିଏ ଆସିଥିବା ପେସେଣ୍ଟ ନେଇକରି ତାକେ ବି ଅସୁବିଧା ହେଉଛି। ପାଣି ଲାଗି କହିଲେ ପାଣି ଆସବା ବୋଲୁଛନ୍, ଆର୍ କିଛି କହିବାର ନାହିଁ। ପାଣିର ଅସୁବିଧା କଲେ ବହୁତ ବଢ଼ିଆ ହେତା, ପେସେଣ୍ଟର ବି ହେତା ଆର୍ ପବ୍ଲିକ୍ର ବି ହେତା।
କିଛି ସମୟ ତଲେ ଆମେ କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ବି ଦେଇଥିଲୁ କି ଆମେ ପାଣି ସମସ୍ୟା, ଡକ୍ଟର ସମସ୍ୟା, ସମସ୍ତ ଅନେକ ପ୍ରକାର ସମସ୍ୟା ଦେଖାଯାଉଥିଲା ହସ୍ପିଟାଲନେ, ଯେଟାକି କିଛି ପୂରଣ ହେଲା ଗୋଟେ ଦୁଇଟା ଦାବି। ଆର୍ ଗୋଟେ ପାଣିର ବି ସମସ୍ୟା ହେଇଥିଲା ମଝି, ଲେକିନ୍ କାଣା କରବେ, ଟାଙ୍କି ବନଲା ପରେ ବି କନେକ୍ସନ୍ କରବାର୍ ନାହିଁ। ଆରୁ ଯେଥିରେ କି ଲୋକ ଲାଟ୍ରିନ୍ ଗଲେ ପାଣି ନେଇ ଗଲେ ଲୋକ ଘିନିକି ଲୋକ ଲାଟ୍ରିନ୍ କରୁଛନ୍। ଆମେ ତାର ଉପରେ ତ ବହୁତ ଲୋକାଲ ପ୍ରଶାସନ ଧ୍ୟାନ ନାଇଁ ଦେବାର୍। ଆକ୍ଚୁଆଲି ଲୋକାଲ ପ୍ରଶାସନ ଧ୍ୟାନ ଦେଲେ ଟିକେ କିଛି ସମସ୍ୟାର ଦୂର ହେଇପାରତା, ଯେ ଲୋକାଲ ପ୍ରଶାସନ ଆମର କିଛି ଧ୍ୟାନ ନାଇଁ ଦେବାର୍ ସାର୍। ଲେକିନ୍ ସାର୍, ଏଇଟା କାଣା ଟାଙ୍କି ବନଲାର ପରେ ବି ଯେହେତୁ ଓଭର ଟ୍ୟାଙ୍କ ବନିଛେ, ସେଠି କନେକ୍ସନ୍ କରବାର ଅଛି, ବାକି ସବୁ ଠିକ୍ ଅଛି ସାର୍। କନେକ୍ସନ୍ କଲା ପରେ ଅଲରେଡ଼ି ପେସେଣ୍ଟକେ ପାଣି ମିଳିଯିବା, ଲେକିନ୍ ମାନେ ସେ ଜିନିଷଟା ବି କରି ନାଇଁ ପାରୁଛନ୍। କେତେ କେତେ ବହୁତ ଅସୁବିଧା ସାର୍। ଲୋକ ପାଣି କିଣିକି ପିଉଛନ୍, ଲୋକ ପାଣି ଲାଟ୍ରିନ୍ ଯାଉଛନ୍। ଆଜି କୌଣସି ଲାଟ୍ରିନ୍ରେ ପାଣି ନାଇଁନ ସାର୍। ଆମର 15 ଦିନ ଟାଇମ୍ ଦେଇଥିଲୁ, କିଛି ହେଇଛନ୍, କିଛି ଫେର୍ ଆଶ୍ୱାସନ ଦେଲେ କି ଆମେ କିଛି କରିଦେବୁ ବୋଲିକରି ଫେର୍ ଟାଇମ୍ ମାଗିଛନ୍ 15 ଦିନ। ଆଉ ଆମେ ବି ପ୍ରଥମେ ମୁଇଁ ମୁଖ୍ୟ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଭେଟିଥିନି ଆମ ବିକାଶ ପରିଷଦ ମଞ୍ଚ ତରଫରୁ ଆମେ, ଆର୍ ସେଟା କିଛି କର୍ମା ବୋଲି ଆଶ୍ୱାସନ ଦେଲେ, ଆର୍ ଏହା ତକ ପୁରା ନାଇଁ ହେବାର୍ ତାଲେ।
କଣ୍ଟାବାଞ୍ଜି ଡାକ୍ତରଖାନାର ପାଣି ସମସ୍ୟା ବିଷୟରେ ସମସ୍ତେ ଅବଗତ। ଜଳଯୋଗାଣ ବିଭାଗ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କେମିତି ପିଇବା ପାଣି ଯୋଗାଇ ଦେବେ ସେ ନେଇ ଚେଷ୍ଟିତ ଥିବା ସହ ଏକ ଓଭରହେଡ୍ ଟ୍ୟାଙ୍କର ନିର୍ମାଣ କରୁଛନ୍ତି। 5 ମାସ ହେଲା ଏହାର ନିର୍ମାଣ କାମ 90% ସାରିଥିବା ବିଭାଗ କହିଛି। ସବୁଠୁ ବଡ଼ ସମସ୍ୟା ଏବେ ଓଭରହେଡ୍ ଟାଙ୍କିକୁ ପାଣି କୋଉଠୁ ଉଠିବ? ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପାଣିର ସ୍ରୋତ ନଥିବା ଜଣାପଡ଼ିଛି। ବିଭାଗ ଏହାକୁ ନେଇ ଏବେ କଣ୍ଟାବାଞ୍ଜି ଥାନା ପରିସରରେ ଏକ ନଳକୂପ ଖନନ କରି ପାଣି ଆଣିବାର ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛି। ଏତେ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଇବା ପାଇଁ ପାଣି ବ୍ୟବସ୍ଥା କରିବାକୁ ଆଉ କେତେ ବର୍ଷ, କେତେ ମାସ ଲାଗିବ, ତାହା ପ୍ରଶାସନ ମଧ୍ୟ ଜାଣିପାରୁନାହାନ୍ତି। ଗତ କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପରିଦର୍ଶନରେ ଆସିଥିବା ବେଳେ ପାଣି ନଥିବା କଥା ଶୁଣି ଚକିତ ହେବା ସହ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ତାଗିଦ ମଧ୍ୟ କରିଥିଲେ ଓ ଅତିଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଜଳଯୋଗାଣ ମନ୍ତ୍ରୀ ପ୍ରଦୀପ ମହାକୁଡ଼ କହିଛନ୍ତି ଯେ ଆହୁରି 5% କାମ ଓଭରହେଡ୍ ଟାଙ୍କିର କାମ ବାକି ରହିଛି ଏବଂ ପାଣି ପାଇଁ ଆମେ ଶୀଘ୍ର ଥାନା ପରିସରରେ ଏକ ଗଭୀର ନଳକୂପ ଖନନ କରିବୁ।
ପାଣିର ଗୋଟେ ବଡ଼ ସମସ୍ୟା। ମୁଇଁ ତୁରନ୍ତ ଏବେ ମୁଇଁ ଜିଲ୍ଲାପାଳଙ୍କର ସାଙ୍ଗେ ବି ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇছে ଯେ ସେ ଯେନ୍ କମ୍ପାନୀ କାମ କରୁଛେ ତାକେ ଏଇନା ତୁରନ୍ତ ପାଣି ସପ୍ଲାଏ କରବାର୍ ଲାଗି ସୁବ୍ୟବସ୍ଥା କରବେ। ଆଉ ଯାହା ବି ଇସ୍ୟୁ ଅଛି ତାକେ ସିଡିଏମ୍କୁ ନିର୍ଦ୍ଦେଶ ଦିଆହେଇଛି।
କଣ୍ଟାବାଞ୍ଜିରେ ପାଣିର ସମସ୍ୟା, କଣ୍ଟାବାଞ୍ଜିରେ ତ ସମସ୍ୟା ଅଛି, ଟୋଟାଲ ସମସ୍ୟା ଟାଉନର। କିନ୍ତୁ କଣ୍ଟାବାଞ୍ଜି ମେଡ଼ିକାଲ ସମସ୍ୟା ନାହିଁ। ମେଡ଼ିକାଲ ସମସ୍ୟା ସେମାନେ ନିଜେ ନିଜେ କ୍ରିଏଟ୍ କରୁଛନ୍ତି। ପାଣି ତଳ ଟାଙ୍କିରେ ପାଣି ଆମେ ସପ୍ଲାଏ କରୁଛୁ, ସେମାନେ ଉପରକେ ଚଢ଼ାବାର କଥା ନାଇଁ, ଚଢ଼ାବା ଚଢ଼ଉଛନ୍। ଯେତେବେଳେ ତଳ ଟାଙ୍କି ସରିଯିବା ମୋତେ ଖବର ଦେଲେ, ଫେର୍ ଟାଙ୍କି ଭରିଦେ ସେ ତାହେଲେ ଚାବି ତାହେଲେ ସେପାରେଟ୍ ଲାଇନ୍ ଅଛି, ସବୁ ଅଛି, ନର୍ମାଲ୍ ସପ୍ଲାଏ ପାଣି ବି ଆସି ଆଉ ସେପାରେଟ୍ ଲାଇନ୍ ବି ତାଙ୍କର ଲାଗି ଅଛି।
ଯେନ୍ଟା ଯେତେବେଳେ ପାଣି ସରିଗଲେ ଖବର ଦେଲେ ମୁଁ ସାଙ୍ଗେ ସାଙ୍ଗେ ପାଣି ଭରି ଦେଇଛି, ନହେଲେ ଟ୍ୟାଙ୍କର ଆଣିକି ଲୋଡ଼ କରିଦେଇଛି।
କଣ୍ଟାବାଞ୍ଜି ଡାକ୍ତରଖାନାରେ ପାଣିର ସମସ୍ୟା ନେଇ ଅନେକ ସମୟରେ ଅନେକ ସଂଗଠନ ପକ୍ଷରୁ ଦାବି ଜଣାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଡାକ୍ତରଖାନାର ଶୋଷ ମେଣ୍ଟୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।